ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ହେଡଲାଇନ୍ସ ଉପରେ। ମାଓ କ୍ୟାମ୍ପରେ ମହିଳାଙ୍କୁ ନିର୍ଯାତନା, ଏଭଳି ଅଭିଯୋଗ କରି ଆତ୍ମସମର୍ପଣ କରିଛନ୍ତି ମହିଳା କ୍ୟାଡର ମାଓବାଦୀ। ଆତ୍ମସମର୍ପଣ ପାଇଁ ଥିଲା 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। ମହିଳାମାନେ ପୁରୁଷଙ୍କ ସହ ସମକକ୍ଷ, ଖାଲି କଥାରେ ନୁହେଁ, କାମ କରି ଦେଖାଇଛନ୍ତି ଆଦିବାସୀ ମହିଳାମାନେ। ଆନ୍ତର୍ଜାତୀୟ ମହିଳା ଦିବସରେ ହୋଇଛନ୍ତି ସମ୍ମାନିତ। ବିଫଳ ପ୍ରେମିକଙ୍କ ଉନ୍ନତ କାଣ୍ଡ। ପ୍ରେମରେ ବିଫଳ ହୋଇ ପ୍ରେମିକାଙ୍କୁ କଲେ ଆକ୍ରମଣ, ନିଜେ ମଧ୍ୟ ଆତ୍ମହତ୍ୟା କରିବାକୁ ଉଦ୍ୟମ। ଶିକାର ଉଦ୍ଦେଶ୍ୟରେ ପାଟଣା ବନାଞ୍ଚଳରେ ନିଆଁ ଲଗାଇଲେ ଯୁବକ। ଅଭିଯୁକ୍ତଙ୍କୁ ଗିରଫ କରି ବନ ବିଭାଗ କଲେ କୋର୍ଟ ଚାଲାଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମାଓ କ୍ୟାମ୍ପରେ ମହିଳାମାନଙ୍କୁ ନିର୍ଯାତନା, ଏଭଳି ଅଭିଯୋଗ କରି ନୂଆପଡ଼ା ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ମେନପୁର ନୂଆପଡ଼ା ଡିଭିଜନର ଜଣେ ମହିଳା କ୍ୟାଡର ମାଓବାଦୀ। ତାଙ୍କ ସମର୍ପଣ ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ରହିଥିଲା। 15 ଦିନିଆ ମାଓ ପ୍ରଶିକ୍ଷଣ କ୍ୟାମ୍ପରେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ନୂଆପଡ଼ା ଏସ୍ପି କହିଛନ୍ତି।
ମାଓ କ୍ୟାମ୍ପରେ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ଆଣି ନୂଆପଡ଼ା ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ମେନପୁର ନୂଆପଡ଼ା ଡିଭିଜନର ଜଣେ କ୍ୟାଡର ମହିଳା ମାଓବାଦୀ ସୁମିତ୍ରା ଧରୁଆ। ସୁମିତ୍ରାଙ୍କ ସମର୍ପଣ ପାଇଁ ଥିଲା 1 ଲକ୍ଷ ଟଙ୍କା ପୁରସ୍କାର ରାଶି। 2016ରୁ ମେନପୁର ନୂଆପଡ଼ା ଡିଭିଜନର ସାମିଲ ହୋଇ ସିନାପାଲି ବ୍ଲକ ଅଞ୍ଚଳରେ ମାଓବାଦୀ ଭାବେ କାମ କରୁଥିଲେ ସୁମିତ୍ରା ଧରୁଆ। ନାଗପଡ଼ା ଅଞ୍ଚଳରେ ଗୁରୁଡଙ୍ଗର ଓ ଝାରବନ୍ଧ ନାରାୟଣ ଜଙ୍ଗଲରେ ଦୁଇଥର ମାଓ ପ୍ରଶିକ୍ଷଣ ହୋଇଥିଲା, ଯାହାକି ଏହି ପ୍ରଶିକ୍ଷଣ 15 ଦିନିଆ ଥିଲା। ଏହି କ୍ୟାମ୍ପରେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ନୂଆପଡ଼ା ଏସ୍ପି କହିଥିଲେ।
ଆଜି ନୂଆପଡ଼ା ପୁଲିସ ସମକ୍ଷ ଆମର କରିପାନି ଗାଁର ସୁମିତ୍ରା ଧରୁଆ, ଯେ ମାଓବାଦୀ କ୍ୟାଡର ଥିଲେ, ସେ ସମର୍ପଣ କରିଛି। ସୁମିତ୍ରା ମ୍ୟାନପୁର ନୂଆପଡ଼ା ଡିଭିଜନର ସିନାପଲ୍ଲୀ ଏଲ୍ଓଏସ୍ ସାଙ୍ଗରେ ବୁଲାବୁଲି କରୁଥିଲେ ଆଉ ତାଙ୍କର ଅପରେଟିଂ ଏରିଆ ଥିଲା ବୋଡେନ PS and Sinapali PS area. ଆଉ ସେ ପାର୍ଟିରେ ଜଏନ୍ କରିଛି ଏପ୍ରିଲ 2016ରେ। ଆଉ ତା ପୂର୍ବରୁ ସେ ଚାଷୀ ମୂଲିଆ ମହିଳା ସଂଘର ଚେୟାରପର୍ସନ୍ ଥିଲା। ଆଉ ତାଙ୍କର ପାର୍ଟି ଛୋଡ଼ିବା ପାଇଁ ସେ ତାଙ୍କର ବେଶୀ କଷ୍ଟ ହେଉଥିଲା ତାଙ୍କର ସିନିୟର ମେମ୍ବର୍ସରୁ। ଆଉ ଓଡ଼ିଆ, ଆମର ଯେତେ ଓଡ଼ିଆ ମାଓବାଦୀ ଅଛି, ତାଙ୍କର ଡିସ୍କ୍ରିମିନେସନ୍ ହେଉଥିଲା ତେଲୁଗୁ ଆଉ ଛତିଶଗଡ଼ ଗଡ଼ି ମାଓବାଦୀର। ତ ସେଥିପାଇଁ ସେ ଛାଡ଼ିକି ଆମ ସାମନେ ଆତ୍ମସମର୍ପଣ କରିଛି। ଆଉ ଆଜିର ଦିନରେ ମୁଁ ବାକି ବି ଆମର ଯେ ମାଓବାଦୀ ଭଉଣୀ ଆଉ ଭାଇ ଅଛି, ତାଙ୍କୁ ମୁଁ ଆହ୍ୱାନ କରିବି କି ଆମ ସାମ୍ନାରେ ଆତ୍ମସମର୍ପଣ କରିଦିଅନ୍ତୁ ଆଉ ୱେପନ୍ର ତ୍ୟାଗ କରନ୍ତୁ। ଆଉ ଆମେ ଆପଣଙ୍କର ଓଡ଼ିଶା ପୁଲିସର ସରେଣ୍ଡର ପଲିସି ହିସାବରେ ଯେତେ ମ୍ୟାକ୍ସିମମ୍ ଆମେ ରିହେବିଲିଟେସନ୍ ପାଇଁ ସାହାଯ୍ୟ କରିପାରିବେ, ସେତେ ଆମେ ସାହାଯ୍ୟ କରିବେ। ଆଉ ସୁନିତା ଉପରେ ସରକାରର 1 ଲକ୍ଷର ଇନାମ પણ ଥିଲା। ଆଉ ତାଙ୍କୁ ବି ଆମେ ଓଡ଼ିଶା ପୁଲିସର ସରେଣ୍ଡର ପଲିସି ହିସାବରେ ଯେ ଜମିନ ଅଛି, ବାକି ତାଙ୍କର ବ୍ୟାଘ୍ର ସମୟରେ ଯଦି ସାହାଯ୍ୟ ମିଳିବ, ସେ ଅଗର ପାଠ ପଢ଼ିବା ପାଇଁ ଚାହିଁବେ, ତାଙ୍କୁ પણ ଆମେ ଆସିଷ୍ଟାନ୍ସ କରିବେ। ସେ ଯେ ଚାହିଁବେ, ଆମେ ଆମର ହିସାବରୁ ମ୍ୟାକ୍ସିମମ୍ ତାଙ୍କୁ ସାହାଯ୍ୟ କରିବୁ।
ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମହିଳାମାନେ ପୁରୁଷମାନଙ୍କ ସହ ସମକକ୍ଷ। ଦୃଢ଼ ଇଚ୍ଛାଶକ୍ତି ବଳରେ ହାର ମାନିଛି ଅଭାବୀ। ଖାଲି କଥାରେ ନୁହେଁ, କାମରେ ବି କରି ଦେଖାଇଛନ୍ତି ମହିଳାମାନେ। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଧୀନରେ ଥିବା ଗ୍ରାମଗୁଡ଼ିକରେ। ଯେଉଁ ଆଦିବାସୀ ମହିଳାମାନେ ଦିନେ ସ୍ୱପ୍ନରେ ଭାବିନଥିଲେ ରୋଜଗାର କରିବେ, ସେହି ମହିଳା ଚାଷୀମାନଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସରେ ସମ୍ମାନିତ କରାଯାଇଛି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଧୀନରେ ଥିବା ଗ୍ରାମଗୁଡ଼ିକର ଆଦିବାସୀ ମହିଳାମାନେ ପୁରୁଷମାନଙ୍କ ସହ ସମକକ୍ଷ ବୋଲି ପ୍ରମାଣିତ କରିଛନ୍ତି। ଏହି ବ୍ଲକର ରାସୋଳ, ଗଦୁଆ, ନିପାଣିଆ ଓ ମଧ୍ୟପୁର ଗାଁର ମହିଳା ଚାଷୀମାନଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସରେ ସମ୍ମାନିତ କରାଯାଇଛି। ଏହି ମହିଳାମାନେ ଉନ୍ନତ ପ୍ରଣାଳୀରେ ପନିପରିବା ଚାଷ କରି ଘରର ରୋଜଗାରକୁ ଦ୍ୱିଗୁଣିତ କରିବା ସହ ନିଜର ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବାରେ ସକ୍ଷମ ହୋଇପାରିଛନ୍ତି। ଏହା ସହ ବ୍ୟାଙ୍କରେ ମଧ୍ୟ ଦୁଇ ପଇସା ସଞ୍ଚୟ କରିପାରିଛନ୍ତି। ତ୍ରିପ୍ରଣାଳୀରେ ଚାଷର ତାଲିମ ନେଇ ଚାଷ କରି ବର୍ଷକୁ ତିନୋଟି ପର୍ଯ୍ୟାୟରେ ପନିପରିବା ଚାଷ କରୁଛନ୍ତି ଏହି ମହିଳାମାନେ। ସୀମିତ ଅର୍ଥରେ ଏହି ମହିଳାମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମେ ବିଭିନ୍ନ ପନିପରିବା ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥିଲେ।
ପରେ ଏକ ସ୍ୱେଚ୍ଛାସେବୀ ସଂସ୍ଥା ଚାଷ ପାଇଁ ସେମାନଙ୍କୁ ଆନୁଷଙ୍ଗିକ ଜିନିଷପତ୍ର, ଉନ୍ନତ ବିହନ, ଅଣୁସାର, ସୌରଚାଳିତ ପାଣି ପମ୍ପ, ରାଜ୍ୟ ବାହାରେ ତାଲିମ ଓ ବ୍ୟାଙ୍କରୁ ଋଣ ଯୋଗାଇ ଦେବା ସହ ନିଜେ ଏହାର ତଦାରଖ ଦାୟିତ୍ୱ ବହନ କରିଛି। ଚାଷ ସମ୍ବନ୍ଧୀୟ କୌଣସି ସମସ୍ୟା ଉପୁଜିଲେ କୃଷି ବିଶେଷଜ୍ଞ ଠାରୁ ଏହାର ସମାଧାନ ବୁଝିପାରୁଛନ୍ତି ଏହି ମହିଳାମାନେ। ତେବେ ଏହି ସଫଳ ମହିଳା ଚାଷୀମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାରିଖ ଆମର ସଂସ୍ଥାର ପ୍ରଥମ ଲକ୍ଷ୍ୟ ହେଲା ଯେ ଗ୍ରାମ ସ୍ତରରେ ସଂଗଠନ ସୁଦୃଢ଼ କରିବା ଏବଂ ସେମାନଙ୍କର ଏହି ଗ୍ରାମ ସଂଗଠନ ସୁଦୃଢ଼ ହେଲା ପରେ ତାଙ୍କ ନିଜ ଗାଁର କେମିତି ଉନ୍ନତି ହେଇପାରିବ, ପ୍ରତି ପରିବାରର କେମିତି ଉନ୍ନତି ହେଇପାରିବ, ସେଥିଲାଗି ଯୋଜନା ପ୍ରସ୍ତୁତ କରିବା। ଏବଂ ଏଇ ଯେଉଁ ଲକ୍ଷପତି ଯେଉଁ ଚାଷ ଯେଉଁ କରୁଛନ୍ତି, ଯେଉଁ ଲକ୍ଷପତି ଚାଷୀ ହେବା ପାଇଁ ଯେଉଁ ଚେଷ୍ଟା ରଖାଯାଇଛି, ସେଇଟା ଏଇ ଗାଁର ପରିକଳ୍ପନାର ଗୋଟେ ଅଂଶ। ଗାଁର ସମୂହ ଉନ୍ନତି ପାଇଁ ଏବଂ ଗୋଟେ ପରିବାରର ସମୂହ ଉନ୍ନତି ପାଇଁ ଯାହା ସବୁ ଦରକାର ସେମାନେ ପରିକଳ୍ପନା କରିଛନ୍ତି। ତା ଭିତରେ ଏଇଟା ହେଉଛି ଗୋଟେ ଥ୍ରଷ୍ଟ ଏରିଆ। ଏଥିରେ ସେମାନେ କ'ଣ କରୁଛନ୍ତି ଯେ ଏଇ ଯେଉଁ ଲକ୍ଷପତି ଚାଷୀ ଯେଉଁ କହୁଛନ୍ତି, ଆମେ ସେଟା ଚେଷ୍ଟା କରୁଛୁ ସେମାନେ କେମିତି ସମୃଦ୍ଧ ଚାଷୀ ହେଇପାରନ୍ତୁ, କମ୍ ଜମିରୁ କମ୍ ପାଣି ବ୍ୟବହାର କରିକିରି ବେଶୀ ଆୟ ପାଆନ୍ତୁ। ବର୍ଷା ଦିନେ ଯେତେବେଳେ ପନିପରିବା ମିଳେ ନାହିଁ, ସେତେବେଳେ ଏମାନେ ପନିପରିବା ଚାଷ କରିକି ବିକ୍ରି କରୁଛନ୍ତି ଏବଂ ପ୍ରାୟ ଭଲ ରେଟ୍ ପାଉଛନ୍ତି।
ଏଇଟା ଆକ୍ଚୁଆଲି ନାଁ ହେଉଛି ସୃଷ୍ଟି। ଏଇଟା 2001 ମସିହାରେ ରେଜିଷ୍ଟର୍ଡ ହେଇଛି ଟ୍ରଷ୍ଟ ରେଜିଷ୍ଟ୍ରେସନ ଅଣ୍ଡରରେ। ତାକୁ ତିନି ଜଣ ଓୟୁଟିର ଲୋକମାନେ ଆରମ୍ଭ କରିଥିଲେ 2001 ମସିହା। ମୋଟାମୋଟି ଆମେ ଚାରୋଟି ଜିଲ୍ଲାରେ କାମ କରୁଛୁ, ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ଆଉ ହରିଚନ୍ଦନ, କେଉଁଝର, ଭଦ୍ରକ। ହରିଚନ୍ଦନ କେଉଁଝରରେ ଆମେ ହରିଚନ୍ଦନପୁର ବ୍ଲକ, ଝୁମ୍ପୁରା ବ୍ଲକ ଆଉ ସଦର ବ୍ଲକ, ଏଇ ତିନିଟା ବ୍ଲକରେ କାମ କରୁଛୁ। ଦେଖନ୍ତୁ, ଡ୍ରିପ୍ ତ ଆଜିକା ଟେକ୍ନୋଲୋଜି ନୁହେଁ, ଡ୍ରିପ୍ ବହୁତ ପୁରୁଣା ଦିନର ଟେକ୍ନୋଲୋଜି। କିନ୍ତୁ ଡ୍ରିପ୍କୁ ଏବେ ସରକାରଙ୍କର ବି ଚିନ୍ତାଧାରା କେମିତି ଅଳ୍ପ ପାଣିରେ ବେଶୀ ଚାଷ ହଉ, ପର ଡ୍ରପ୍ ମୋର କ୍ରପ୍ କହୁଛନ୍ତି, ତ ସେଇଟା ହେଉଛି ଡ୍ରିପ୍ ପଦ୍ଧତିରେ ଚାଷ। ଏମିତି ଯଦି ଆପଣ ଦେଖିବେ, ସାଧା ମାତ୍ରାରେ କରିବେ ଚାଷରେ ଯେତିକି ଆୟ ହେବ, ଡ୍ରିପ୍ରେ ପାଖାପାଖି 1.5-2 ଗୁଣା ଆୟ ହେଉଛି, ଯେଉଁଟା ଆମେ ଏଠି ନିପାଣିଆ, ମଧ୍ୟପୁର, ରାସୋଳ, ଝୁମକାପଟି ଏସବୁ ଗାଁରେ କରିକି ଚାଷୀମାନେ ଦେଖିଛନ୍ତି। ଆଉ ଏମିତି ବି ନୁହେଁ କି ଏଇଟା ବହୁତ ବଡ଼ ଚାଷୀମାନେ କରୁଛନ୍ତି, ଆପଣଙ୍କର ଟ୍ରାଇବାଲ ଚାଷୀମାନଙ୍କ ଦ୍ୱାରା ବି ଏଇଟା ସମ୍ଭବ ହେଇପାରୁଛି।
ଆମ ଲକ୍ଷପତି ଯୋଜନା ହେଉଛି, ଲକ୍ଷପତି ପାଇଁ ଆମେ ପାଞ୍ଚଟା ମାଧ୍ୟମ ନେଇଛୁ। ଗୋଟିଏ ହେଉଛି ବର୍ଷରେ ତିନିଥର ପନିପରିବା ଚାଷ କରିବୁ, ଦ୍ୱିତୀୟରେ ଛେଳି ଚାଷ, ତାପରେ ହେଉଛି ବାଡ଼ି ବଗିଚାରେ ଯେଉଁ ବାଡ଼ି ମାନେ ବିରାଟ ଜାଗାରେ ଆମ୍ବ ଗଛ, କାଜୁ ଗଛ ପ୍ୟାସରେ ଲଗେଇ ପାରିବା। ଆଉ ଗୋଟେ ହେଉଛି ଟସର। ଚାରିଟା, ଏଇ ଚାରିଟା ଜିନିଷ ମାଧ୍ୟମ ଦେଇକି ଆମେ ଲକ୍ଷପତି କରିପାରିବୁ। ଆଉ ଏଇଟା ହେଉଛି ଫାଷ୍ଟ ହେଉଛି ଆମେ ଦେଖିଲୁ କି ଯେଉଁ ଜାଗାରେ ପୁରା ପଡ଼ିଆ ପଡ଼ିକି ଦୁବ ପାଲୁ ନଥିଲା, ସେଇ ଜାଗାରେ ପ୍ରଥମେ ଗୋଟେ ଜାଗାକୁ ବାହାରୁ ଆମର ଭିଓ ମାଧ୍ୟମରେ, ସଂସ୍ଥା ମାଧ୍ୟମରେ, ସଂସ୍ଥାର ଯେଉଁ ସୃଷ୍ଟି ସଂସ୍ଥା ଭାଇମାନେ ଆମକୁ ସାହାଯ୍ୟ କଲେ। ଭିଓ ମାଧ୍ୟମରେ ସେମାନେ ଅଲଗା ଜାଗାକୁ ଯେଉଁଠି ଡ୍ରିପ୍ ଚାଷ ହେଇଛି ସେମାନେ ଦେଖେଇବାକୁ ନେଲେ, ଆମକୁ ଟ୍ରେନିଂ ଦେଲେ। ତାପରେ ଯେଠି ପାଣି ଯୋଜନା ନେଇଛି ସେଥିପାଇଁ ଆମର ଭିଓ ମାଧ୍ୟମରେ ସଂସ୍ଥା ଆମକୁ ସାହାଯ୍ୟ କରିକି ପାଣି ଯୋଜନା କରାଗଲା। ପାଣି ମାଧ୍ୟମରେ ସେଠି କେମିତି ପୁଣି ମେସିନ୍, ଭେଞ୍ଚୁରୀ, ପାଇପ୍, ଡ୍ରିପ୍ର ଯାହା ଯାହା ଜିନିଷ ଭାଇମାନେ ସବୁ ଆସିକି ଆମକୁ ସିଷ୍ଟମ ବତେଇଲେ। ତାପରେ ଏଇ ମାଧ୍ୟମରେ କରିକି ଯେତେବେଳେ ଦେଖିଲୁ ଯେ ଗୋଟେ ଡିସମିଲ 1000 3000 ଅଧିକ ଇନକମ୍ ଯେତେବେଳେ ହେଉଛି, ବାକି ବି ଆହୁରି 10-50 ମହିଳାମାନେ କରିବା ପାଇଁ ଆଗେଇ ଆସିଛନ୍ତି। ଆଉ ଆଗକୁ ମଧ୍ୟ ଏଇଟା ଜାହିର ରଖିବୁ, କାରଣ ଯଦି ଆମର ଯେଉଁ ମିଶନ ନେଇଛୁ, ଆମର ଭିଓରେ ମୁଖ୍ୟ ମିଶନ ଲକ୍ଷ୍ୟ ହେଇଛି ମିଶନ 2020 ସୁଦ୍ଧା କେମିତି ସବୁ ମା ଆମ ଲକ୍ଷପତି ହେଇପାରିବେ। ତାପରେ ଆମର ଭିଓର ଆଉ ଚାରିଟା ମୁଖ୍ୟ ଲକ୍ଷ୍ୟ ଅଛି, ମାନେ ଜାଣିବା, ଜଣାଇବା, ଶିଖିବା, ଶିଖେଇବା ଗୋଟିଏ ଲକ୍ଷ୍ୟ। ଦ୍ୱିତୀୟ ହେଉଛି ଗାଁର ସବୁ ପରିବାରକୁ ନେଇକି ଆଗକୁ ବଢ଼ିବା, ଦ୍ୱିତୀୟ ଲକ୍ଷ୍ୟ। ତୃତୀୟ ହେଉଛି ଗ୍ରାମ ସଂଗଠନକୁ ମଜବୁତ। ଚତୁର୍ଥ ହେଉଛି ଗାଁର ସବୁ ପରିବାର ବିକାଶ ଲାଗି ମାଧ୍ୟମ, ମାନେ ଗାଁରେ ଯାହା ଅସୁବିଧା ଅଛି ଭିଓ ମାଧ୍ୟମରେ ସମାଧାନ ହେବ। କେଉଁ ମା ଏସ୍ଏଚଜି ଗ୍ରୁପରେ ମିଶିନାହାନ୍ତି, ଭିଓ ତାକୁ କରିବ। କେଉଁ ମାର ଏସ୍ଏଚଜିରେ କିଛି ଅସୁବିଧା ଅଛି, ଭିଓ ତାକୁ ସମାଧାନ କରିବ। କେଉଁ ମା ମାନେ ଏକ୍ସପୋଜର ଯିବେ, ନୂଆ ଜିନିଷ ଦେଖିବା ପାଇଁ, ଭିଓ ସେସବୁ କରିବ। କେମିତି ଗଭର୍ଣ୍ଣମେଣ୍ଟ ଲୋକ ସହିତ, ଯେଉଁଟା ଆମର ଚତୁର୍ଥ ନିଷ୍ପତ୍ତି, ସବୁ ପରିବାର ବିକାଶ ଲାଗି ମାଧ୍ୟମ ହେବ, ମାନେ ଭିଓ ହେଉଛି ମଝିରେ। ଭିଓକୁ ଆସିଲେ ଯାଇ ସିଏ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ ସବୁ ସଂସ୍ଥା ସହିତ ମା ମାନଙ୍କୁ ମାନେ ଯୋଗାଯୋଗ କରିପାରିବ।
ଆଉ ଜଣଙ୍କର ରୋଜଗାର ହେଉଥିଲା, ଆଉ ଏତେ ଆମେ ଚଳି ପାରୁନଥିଲୁ। ଆଉ ଏଇନା ଏଇ ଚାଷ କରିବାରେ ଭଲ, ଆଉ ଛୁଆ ପାଠ ସାଠ ପଢ଼ି ପାରୁଛୁ, ପଇସା ପତ୍ର ଅଧିକା ଆଉ ବ୍ୟାଙ୍କରେ ବି ମଧ୍ୟ ରଖିପାରୁଛୁ, ଆଉ ଘରେ ବି ଭଲରେ ଖୁସିରେ ଚଳୁଛୁ।
ହରିଚନ୍ଦନପୁର ଉତ୍ତମ ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଏକ ବର୍ଷର ପ୍ରେମ ସମ୍ପର୍କ ପରେ ପ୍ରେମିକାଙ୍କୁ ବିବାହ ନିବେଦନ କରିବାରୁ ପ୍ରେମିକଙ୍କ ମୁହଁରେ ହିଁ ବିବାହର ପ୍ରସ୍ତାବକୁ ମନା କରିଦେଇଥିଲେ ପ୍ରେମିକା। ହତାଶ ହୋଇ ପ୍ରେମିକ ଏକ ଛୁରା ସାହାଯ୍ୟରେ ପ୍ରେମିକାର ବେକକୁ ଆଘାତ କରି ମାରିଦେବାକୁ ଉଦ୍ୟମ କରିବା ସହ ନିଜେ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଘଟଣା ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କାନିପାଇ ଗ୍ରାମରେ।
ସେରିଗୁମା ପଞ୍ଚାୟତ ଅନ୍ତର୍ଗତ କାନିପାଇ ଗ୍ରାମରେ ଜଣେ ଯୁବତୀଙ୍କ ସହ ଶିକରପାଇ ପଞ୍ଚାୟତର ବଳଦିଆ ଗ୍ରାମର କୁରୁମା ପ୍ରାସକା ନାମକ ଜଣେ ଯୁବକଙ୍କ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଦୀର୍ଘ ଏକ ବର୍ଷ ଧରି ଚାଲିଥିବା ଏହି ପ୍ରେମ ସମ୍ପର୍କ ମାତ୍ର କିଛି ମାସ ତଳେ ନିଜ ପ୍ରେମିକା ଅନ୍ୟ ଜଣେ ଯୁବକଙ୍କ ସହ ପ୍ରେମରେ ପଡ଼ିଥିବା ନେଇ ଖବର ଜାଣିବାକୁ ପାଇଥିଲେ ପ୍ରେମିକ। ପ୍ରେମିକ କୁରୁମା ଏନେଇ ଆଉ ବିଳମ୍ବ ନ କରି ନିଜ ପ୍ରେମିକାଙ୍କ ଘରକୁ ଯାଇ ବାହାଘର ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ସେଠାରେ ପ୍ରେମିକ କୁରୁମାର ପ୍ରସ୍ତାବରେ ରାଜି ହୋଇନଥିଲା ପ୍ରେମିକା। ଏହା ଶୁଣି ଉତ୍ତ୍ୟକ୍ତ ହୋଇ ଏକ ଛୁରା ସାହାଯ୍ୟରେ ଯୁବତୀଙ୍କ ବେକକୁ ଆଘାତ କରିଥିଲେ ପ୍ରେମିକ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀ ଜଣକ ସେଠାରେ ପଡ଼ି ରହି ଛଟପଟ ହେଉଥିବା ବେଳେ ପ୍ରେମିକ କୁରୁମା ନିଜ ସାଥିରେ ନେଇଥିବା କୀଟନାଶକ ଔଷଧ ପିଇ ସେଠାରେ ଗୁରୁତର ହୋଇ ପଡ଼ିଯାଇଥିଲେ। ଯୁବତୀର ପରିବାର ଲୋକେ ଦୁହିଁଙ୍କୁ ଏହି ଅବସ୍ଥାରେ ଦେଖିବା ପରେ ପଡ଼ୋଶୀ ଓ ଗ୍ରାମବାସୀଙ୍କ ସାହାଯ୍ୟରେ ପ୍ରଥମେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ପ୍ରେମିକ ସୁସ୍ଥ ହୋଇଯାଇଥିଲେ ଓ ଗୁରୁତର ଯୁବତୀଙ୍କୁ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ଯୁବତୀର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଯୁବତୀଙ୍କ ପରିବାର ଲୋକେ କଲ୍ୟାଣସିଂହପୁର ଥାନାରେ ଏତଲା ଦେବା ପରେ ଥାନାର କେସ୍ ନମ୍ବର 16/2018ରେ ଏକ ମାମଲା ରୁଜୁ କରାଯାଇଛି। IPC ଧାରା 323, 324, 307 ଦଫାରେ ପ୍ରେମିକ କୁରୁମାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ମାଓ ସଂଗଠନକୁ ଧକ୍କା। ମହିଳା ଦିବସରେ ଛତିଶଗଡ଼ରେ 11 ଜଣ ମହିଳାଙ୍କ ସମେତ 29 ଜଣ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆନ୍ଧ୍ର କ୍ୟାଡର ମାଓବାଦୀଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଏହାସହ ଶତାଧିକ ମହିଳା ଓ ଗ୍ରାମବାସୀମାନେ ଟପ୍ ମାଓ ନେତାଙ୍କ ଉପସ୍ଥିତିରେ ମହିଳା ଦିବସ ପାଳନ କରାଯାଇଥିବା ଜଣାପଡ଼ିଛି।
ମାଓ ସଂଗଠନକୁ ପୁଣି ଆଉ ଏକ ଧକ୍କା। ମହିଳା ଦିବସ ପାଳନ ଅବସରରେ ମାଲକାନଗିରି ସୀମାନ୍ତବର୍ତ୍ତୀ ସୁକମା ଜିଲ୍ଲାର କୋଟା ଏରିଆ କମିଟିରେ 29 ଜଣ ମହିଳା ମାଓବାଦୀ ପୋଲିସ ଆଗରେ କରିଛନ୍ତି ଆତ୍ମସମର୍ପଣ। ଆନ୍ଧ୍ର କ୍ୟାଡର ଓ ମାଓ ସଂଗଠନର ଏହି ମହିଳାମାନେ ଥିଲେ ସକ୍ରିୟ। କିନ୍ତୁ ଦୀର୍ଘ କିଛି ବର୍ଷ ହେଲା ଏହି ମହିଳା ମାଓବାଦୀଙ୍କ ଉପରେ କ୍ୟାଡର ମାଓବାଦୀମାନେ ଦୌରାତ୍ମ୍ୟ ଅତିଷ୍ଠ ହୋଇ ଏମାନେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 11 ଜଣ ମହିଳା ଥିଲାବେଳେ 18 ଜଣ ପୁରୁଷ ରହିଛନ୍ତି। ଅନ୍ୟପଟେ ମହିଳା ଦିବସ ପାଳନ କରିଛନ୍ତି ମାଓବାଦୀମାନେ। ଏନେଇ ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଗତକାଲି ଏହି ଟପ୍ ମାଓବାଦୀମାନେ ରହି ମହିଳା ଦିବସ ପାଳନ କରିଥିଲେ। ଏହି ଅବସରରେ ସମାଜରେ ନାରୀ ବିନା କ୍ରାନ୍ତି ନାହିଁ, କ୍ରାନ୍ତି ବିନା ମୁକ୍ତି ନାହିଁ ବୋଲି ସ୍ଲୋଗାନ ଦେବା ସହ ମହିଳାମାନେ ମାଓ ସଂଗଠନରେ ଯୋଗ ଦେବା ପାଇଁ କହିଥିଲେ। ରାଜ୍ୟରେ କୁନ୍ଦୁଳି ପୀଡ଼ିତା ଘଟଣାକୁ ନିନ୍ଦା କରିବା ସହ ଯବାନମାନଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ମାଲକାନଗିରି ବିଚ୍ଛିନ୍ନାଞ୍ଚଳ ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଓ ମାଓ ବ୍ୟାନର ମାରିଥିଲେ ଏ ମାଓବାଦୀମାନେ।
जिले में प्रशासन, पुलिस और सुरक्षा बलों द्वारा अभियान चला करके गांव-गांव में ये संदेश फैलाया जा रहा है कि वो जो भी ग्रामीण नक्सली गतिविधियों में संलिप्त हैं या उनके सहयोग में हैं, उनको ये सब काम छोड़ करके मुख्य धारा से जुड़ेंगे तो जो भी विकास कार्य हैं, जो सरकार जाती जितने भी विकास कार्य चला रही है, नीतियाँ बनाई हैं, उन सब का लाभ भी उनको मिलता रहेगा और साथ साथ इस पूरे क्षेत्र का विकास होगा। तो इसी क्रम में हम लोग अलग अलग गाँव में जा कर के संदेश फैलाते हैं। तो कोंटा क्षेत्र के कुछ गाँववासी अपने साथियों को जो नक्सल समर्थक भी हैं और उनके लिए कुछ काम भी करते हैं अलग अलग लेवल पे, उनको साथ में लेकर के आए और इन लोगों ने यहाँ पर आकर के आत्मसमर्पण किया है। और आत्मसमर्पण करने के बाद इन लोगों ने ये भी यहाँ पर संदेश दिया है कि ये अपने और साथियों को भी प्रेरित करेंगे आत्मसमर्पण करने के लिए। और इनको प्रोत्साहन के रूप में पुलिस के द्वारा कुछ राशि भी दी गई है और इनको ये भी बताया गया है कि जैसे जैसे और भी लोग सरेंडर करते जाएंगे, वैसे वैसे हम लोग और ज़्यादा इनको प्रोत्साहित करते हैं। जो सरकार की नीति है, आत्मसमर्पण नीति है, उसके तहत जो भी आगे की कार्रवाई है वो प्रशासन के द्वारा की जाएगी।
ମାଲକାନଗିରିରୁ ପ୍ରାର୍ଥ ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପାଟଣା ବନାଞ୍ଚଳ ଅଧୀନ ଅଟେଇ ସଂରକ୍ଷିତ ଜଙ୍ଗଲରେ ଶିକାର ଉଦ୍ଦେଶ୍ୟରେ ନିଆଁ ଲଗାଇବା ଅଭିଯୋଗରେ ଆଜି ବନ ବିଭାଗ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ରାତି 9ଟା ସମୟରେ ଦୁଇ ଅଭିଯୁକ୍ତ ଅଟେଇ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ନିଆଁ ଲଗାଇଥିଲେ। ଖବର ପାଇ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ମହାପାତ୍ର ସଦଳ ବଦଳେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ କାବୁ କରିଥିଲେ। ପାଟଣା ବନାଞ୍ଚଳ ଅଧୀନ ଅଟେଇ ସଂରକ୍ଷିତ ଜଙ୍ଗଲରେ ଶିକାର ଉଦ୍ଦେଶ୍ୟରେ ନିଆଁ ଲଗାଇଥିବା ଅଭିଯୋଗରେ ଆଜି ବନ ବିଭାଗ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦ୍ୱୟ ହେଲେ ଘଟଗାଁ ଥାନା ପିଛୁଲାବେଡ଼ ଗ୍ରାମର ପଞ୍ଚୁଚରଣ ନାୟକ ଏବଂ ଲକ୍ଷ୍ମଣ ନାୟକ। ବନାଞ୍ଚଳ ଅଧିକାରୀ ମୁକ୍ତିକାନ୍ତ ରାୟଙ୍କ ସୂଚନା ମୁତାବକ ଗତକାଲି ରାତି ପ୍ରାୟ 9ଟା ସମୟରେ ଉକ୍ତ ଦୁଇ ଅଭିଯୁକ୍ତ ଅଟେଇ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟ ନେଇ ନିଆଁ ଲଗାଇଥିଲେ। ଫଳରେ ହୁତୁହୁତୁ ହୋଇ ଜଙ୍ଗଲ ସାରା ନିଆଁ ଲାଗିଯାଇଥିଲା। ଖବର ପାଇ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ମହାପାତ୍ର ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଧିକାରୀଙ୍କୁ ଦେଖି ଦୁଇ ଅଭିଯୁକ୍ତ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ବନପାଳ ଭୂପତି ସେଠୀ, ଲକ୍ଷ୍ମୀପ୍ରିୟା ମହାନ୍ତ ଏବଂ ଫରେଷ୍ଟ ଗାର୍ଡ ଶାନ୍ତିଲତା ମୁଣ୍ଡାରୀ, ପ୍ରଯୁକ୍ତ ଜେନା, ତାପସ୍ୱିନୀ ନାୟକ ତାଙ୍କୁ କାବୁ କରିଥିଲେ। ଏନେଇ 273 AB 1972 ଆକ୍ଟ ଅନୁଯାୟୀ କେସ୍ ନମ୍ବର 194/2018ରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପାଟଣାରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।